ତ ଏବେ ମୋର ଭାତ ହେଇଗଲାଣି। ତ ଲୁଗା ମୁଁ ଛାତ ଉପରୁ ତୋଳିକି ନେଇ ଆସିଲି, ତ ସରିଗଲା। ତ ଏବେ ଚାଲନ୍ତୁ, ମୋର ବାସନ ଧୋଇଥିଲି ସବୁ, ତ ଏବେ କ୍ଲିନ୍ କରିଦେବା ସବୁ। ତ ଘର ଟିକେ ଖରକି ଦେବା, ଖରକି ଖୁରାକି କାମ ସରେଇ ଦେଇକି ତାପରେ ଯାଇକି ଯାହା। Good evening. ତ ମୁଁ ହସ୍ପିଟାଲ ଯାଇକି ଆସିଗଲି। ତ ଦେହ ବହୁତ ଖରାପ, ମୋ ଫେସ୍ରୁ ଆପଣମାନେ ତ ଜାଣିପାରୁଥିବେ, ଦେହ ଜମା ସାଥ ଦେଉନି, ବହୁତ କଷ୍ଟ। ତ କିସ କରିବ? ମୁଁ ହସ୍ପିଟାଲ ଯାଇଥିଲି, ତ ହସ୍ପିଟାଲ ଭିଡ଼ିଓ ମୁଁ ବନେଇ ପାରିଲିନି, ଜଷ୍ଟ ଟିକିଏ ବନେଇଛି। ତ କେଉଁଠି କିଏ ଖରାପ ଭାବିବ ଯେ କାହିଁକି ଭିଡ଼ିଓ ବନଉଛନ୍ତି, କାହିଁକି କିସ କରୁଛନ୍ତି, ତ ମୁଁ ସେଥିପାଇଁ ବନେଇତେ ଇଚ୍ଛା। ତ ଦେହ ସାଥ ଦେଉନି, ତ ବନେଇବା ପାଇଁ ଇଚ୍ଛା ହେଲାନି। ତ ମୁଁ ଆଉ ବୁଲାବୁଲି କରିକି ଭିଡ଼ିଓ ବନେଇ ପାରୁନି, ମାନେ ବନେଇତେ ବି ଇଚ୍ଛା ହେଉନି, ଆଉ ସାଥ ଦେଉନି ଦେହ। ତ ସେଥିପାଇଁ ଟିକେ ବସିଛି, ବସିକି ମୁଁ ଆପଣଙ୍କ ସହିତ ଟିକେ କଥା ହେଇଗଲି, ତ ଟାଇମ୍ ଇଏ କରିଦେଲି। ତ ଆପଣମାନେ ଯାହା ଭଲ ଲାଗିବ ଭିଡ଼ିଓ ଦେଖିବେ, ନହେଲେ ନାହିଁ। ତ ଏଠି ମୁଁ ବସି, ତ ଡକ୍ଟର କ'ଣ କହିଲା, ତ ମୋର ମେଡ଼ିସିନ ଖାଇଲା ବେଳକୁ ରିଆକ୍ସନ୍ ହେଉଛି। ତ ମେଡ଼ିସିନ ଖାଇଲା ଯଦି ରିଆକ୍ସନ୍ ହେଉଛି, ସେ କହିଲେ ଆମେ ତୁମକୁ ମେଡ଼ିସିନ ଦେଇପାରିବାନି, ଇଞ୍ଜେକ୍ସନ୍ ବି ଦେଇପାରିବାନି, କାହିଁକିନା ରିଆକ୍ସନ୍ ପାର୍ଟି ପେସେଣ୍ଟକୁ ଆମେ ଇଞ୍ଜେକ୍ସନ୍ ବି ଦେଉନା, ଦେଲା ମାତ୍ରେ ଯଦି ଅଲଗା କିଛି ରିଆକ୍ସନ୍ ହେବ। ତ ଇଞ୍ଜେକ୍ସନ୍ ବି ମନା କଲା। ମେଡ଼ିସିନ ବି ଯେଉଁଟା ଖାଉଥିଲି ସେଇଟାକୁ ପୁଣି ଲେଖିଲେ। ମୁଁ କହିଲି ସେଇଟା ଖାଉଛି, ପୁଣି କିସ କଲେ, କହିଲେ ତାହେଲେ ଅର୍ଥୋପେଡ଼ିକୁ ଦେଖାଅ। ତ ପୁଣି କେଉଁଦିନ ଯାଇକି ଅର୍ଥୋପେଡ଼ିକ୍ ଡକ୍ଟରକୁ ଦେଖେଇବି ଯେ ମୋ ଅଣ୍ଟାରେ କିସ ହେଇଛି। ତ କ'ଣ ହେଲା ହଠାତ୍ ନା ମୁଁ ନିଜେ ବି ଜାଣିପାରୁନି, କନଫ୍ୟୁଜ୍ରେ ରହିଛି। ତ ସେଥିପାଇଁ ଭାଇନା ବହୁତ କିଛି କାମ କରୁଛନ୍ତି, ବହୁତ ଦୁଃଖ ବି ଲାଗୁଛି, ବହୁତ କିଛି କାମ କରୁଛନ୍ତି, ଯେଉଁଟା ଅସମ୍ଭବ କାମ ବି ସେ କରୁଛନ୍ତି। ସେ ଏତେ ଜୀବନରେ ଏତେ କାମ କିଛି କରନ୍ତିନି। ମୁଁ ଆଜି ଖରାବେଳେ ମୁଁ ଉଠିକି ବେଡ଼୍ରୁ ମୁଁ ଖାଇପାରିଲିନି, ମୋତେ ଏତେ ଜୋର କଷ୍ଟ ହେଲା, ଏତେ ପେନଫୁଲ୍ ହେଲା, ମୋତେ ଲାଗିଲା ଆଉ ଅଣ୍ଟା ବୋଧେ ମୁଁ ଆଉ ମାନେ ବଞ୍ଚିଲା ଭଳିଆ ମୋତେ ଲାଗିଲାନି, ଉଠିତେ ଇଚ୍ଛା ହେଲାନି। ମୋର ଭାଇନା ଟେକିକି ନେଇକି ମୋତେ କହିଲେ, ବସେଇଲେ। ବହୁତ ସେଟାରୁ ପୁଣି ବସି ପାରିଲିନି, ଚେୟାରରୁ ଖସି ପଡ଼ିଲି, ବହୁତ କଷ୍ଟ। ସେ ଯାହା ବି ହଉ, ଭଗବାନ ଏତିକି ଟିକେ ମୋର ଭଲ ହେଇଯିବ, ଆଉ କିଛି ନା। ତ ଏଠି ବସିଛି, ବସିକି ଖାଲି ଇଆଡ଼ୁ ସିଆଡ଼ୁ ମୁଣ୍ଡରେ ସବୁ ପଶୁଛି। ତ ମୁଁ କହିଲି ନା ଚାଲନ୍ତୁ, ମୋ ଫ୍ରେଣ୍ଡମାନଙ୍କ ସହିତ ଟିକେ ବି ମୁଁ କଥା ହେଇଯାଏ, ତ ମାଇଣ୍ଡଟା ମୋର ବହୁତ ଭଲ ଲାଗିବ। ତ ଯେଉଁମାନେ ମୋ ଭିଉଅର୍ସ ଦେଖୁଛନ୍ତି, ମୋ ସବସ୍କ୍ରାଇବର୍ ମାନେ, ତ ତାଙ୍କ ପାଖରେ ବି ମାନେ ମୋ କଥା ପହଞ୍ଚିବା ଦରକାର ଯେ ମୋର କ'ଣ ପାଇଁ ଭିଡ଼ିଓ ବନେଇ ପାରୁନି, ମୋର କ'ଣ ହେଇଛି। ତ ସେଇଥିପାଇଁ ଆପଣମାନଙ୍କ ସହିତ ମୁଁ ସେୟାର କଲି। ତ କଥା କହିବି ତ ବି ମାନେ କେମିତି କେମିତି ଲାଗୁଛି, ଅନ୍ତର ଭିତରଟା ମାନେ କ୍ରୋଧ ଭରି ଆସୁଛି। ମାନେ ହଠାତ୍ କିନା ଦେହ ସୁସ୍ଥ ଥିଲା, ସାଙ୍ଗେ ସାଙ୍ଗେ ହଠାତ୍ କିନା ମଣିଷ ଜୀବନ କିଛି ବି ନୁହେଁ, ଏଇ ସାଥେ ଭଲ, ଏଇ ସାଥେ ଖରାପ, ଏଇ ସାଥେ ହେବ, କିସ କହିହେଉନି। ତ ବେଡ଼୍ର ଅବସ୍ଥା ବହୁତ ଖରାପ। ଏଇସବୁ ଏଇ ଚୁଇଁ ଖଣ୍ଡିକ କରୁଛି, ବହୁତ ଦୁଷ୍ଟ। ମାନେ ମୋ ଛୁଆ ମାଆ ମାନଙ୍କର ଯାହା ବି ହେଉଛି ପିଲାମାନଙ୍କ ପାଇଁ, ପିଲାମାନେ ଖାଇକି ଯିବେ ଭଲରେ, ପିଲାମାନେ ଘର ସଂସାର ପାଇଁ ହିଁ, ଆଙ୍କରି ପାଇଁ ହିଁ ଜୀବନଟା ଏମିତିକା। ତ ଆଙ୍କରି ପାଇଁ ଟାଇମ୍ ଇଏ କରି କରି ନିଜ ଜୀବନକୁ ଏମିତି ହିଁ ବନେଇ ଦେଉଛେ, ଆଉ କିସ କରିବ। ତ ମୁଁ ଏମିତି ସବୁ ଦୁଃଖ ସୁଖ ଚାଲିଛି। ତ ରୋଷେଇ କ'ଣ କରିବି ଆଜି? ତ ଭାଇନା ସବୁ ରୋଷେଇ କଲେ। ତ ମୁଁ ଏଠି କିସ ଯେ କରିବି? ଏ ବିସ୍କୁଟ୍ ଦିନକୁ ତାର ଗୋଟେ ଡବା ବିସ୍କୁଟ୍ ଦରକାର। ମୁଁ ଏବେ ବିସ୍କୁଟ୍ ଡବାଟାକୁ ଏବେ ଖୋଲିକି ଆଣିଲି। ସେ ଏଇଟାରେ 8 ପଟ ରୁଟି ନା ରୁଟି କହିଲିନି, ବିସ୍କୁଟ୍ ଖାଇଲାଣି। ତ ବିସ୍କୁଟ୍ ବେଶୀ ଖାଇନେ ଭଲ ନୁହେଁ, ସେ କିନ୍ତୁ ବିସ୍କୁଟ୍ ବହୁତ ଖାଉଛି। ଭାତ ଖାଇବନି, ରୁଟି ଖାଏ, ରୁଟି ଖଣ୍ଡେ ଖାଇବ, ଆଉ ହେଉଛି ଦିନମାନ ବି 2ଟା ରୁଟି ଖାଇଦେବ, କିନ୍ତୁ ଭାତ ଖାଇବନି, ଭାତ ଖାଇବନି, ଏଗୁଡ଼ା କିଛି ଖାଇବନି, ଖାଲି ରୁଟି ହିଁ ନା ବିସ୍କୁଟ୍ ହିଁ ଖାଇବ। ତ ସେଥିପାଇଁ ମୁଁ ବିସ୍କୁଟ୍ ଡବା ମୁଁ ଏବେ ଖୋଲିଥିଲି, ଏବେ 5 6 7 ପଟ ଖାଇଲାଣି। କ୍ଷୀର ସହିତ ମୁଁ ଆଣିଥିଲି, ମୁଁ ଦୁଇଟା ବୁଡ଼େଇକି ଖାଇବି, ମେଡ଼ିସିନଟା ଖାଇବି। ତ ଏମିତି ସବୁ ପ୍ରୋବ୍ଲେମ୍ ହେଇଛି। ତ ମୋତେ ଭଲ ଲାଗିଲେ ମୁଁ ଭିଡ଼ିଓ ଭଲସେ ମୁଁ ବନେଇବି। ତ ଆଜି ମୁଁ ବସିକି ବି ଏଇଠି ବନେଇଛି। ତ ଯାହାକୁ ଭଲ ଲାଗିବ ଦେଖିବେ, ଯାହାକୁ ଭଲ ନ ଲାଗିବ ତାହେଲେ ନ ଦେଖିବେ, ତ ଭିଡ଼ିଓ ସ୍କିପ୍ କରିଦେବେ, କିଛି ନାହିଁ। ତ ଏମିତି ସବୁ ପ୍ରୋବ୍ଲେମ୍ ସବୁ ମୋର ଚାଲିଛି। ତ ମୁଁ ଭାବିଛି ମୋ ମାଉସୀଙ୍କି ବି ମୋତେ ଡାକୁଛନ୍ତି, ପଳେଇଆ ଏଇଠି, ଏଇଠି ମୁଁ ଡକ୍ଟର ଦେଖେଇଦେବି, କାହିଁକି ସେ ହସ୍ପିଟାଲ ଇଏରେ ଅଛନ୍ତି। ତ ସେ ମୋତେ ଡାକୁଛନ୍ତି, ପଳେଇଆ ଏଇଠି, ମୁଁ ସବୁ ଦେଖିକି ତ ଟ୍ରିଟମେଣ୍ଟ କରିଦେବି। ତ ମୁଁ ଛୁଆଙ୍କୁ ଛାଡ଼ିକି ମୁଁ ଯାଇତେ ଜମା ବି ଇଚ୍ଛା ନାହିଁ। ତ ଅଙ୍କିତ ସେ ସ୍କୁଲ ଯାଉଛି, ତ ତା'ର କେୟାର କିଏ ନେବ? ଟ୍ୟୁସନ୍ ଯାଉଛି। ତ ମାଆ ଯେଉଁ ଘରେ ନଥାଏ, ଛୁଆମାନଙ୍କର କ'ଣ ହୁଏ ସେ ହିଁ ଜାଣେ। ତ ସେଇଥିପାଇଁ ମୁଁ ଯାଇତେ ମୋର ଇଏ ନାହିଁ। ଦେଖିବା ଯଦି ବେଶୀ ହେବ ନା ତ ଯାଇତେ ପଡ଼ିବ। ତ ବର୍ତ୍ତମାନ ମୁଁ କ୍ଷୀର ଆଉ ଯେ ବିସ୍କୁଟ୍ ବସିକି ଖାଉଛି ଦୁଇଟା, ମୁଁ ଖାଇକି ମେଡ଼ିସିନ ଖାଇବି। ତ ଆଜି ମୁଁ କିଛି ଆଉ ଖାଇବିନି, ଭଲ ଲାଗୁନି, କିଛି ଖାଇବିନି।
ତ ଏଇ ବିସ୍କୁଟ୍ କ୍ଷୀର ଖାଇ ଶୋଇପଡ଼ି, ମେଡ଼ିସିନ ଖାଇକି ଶୋଇପଡ଼ିମି, ବାସ୍ ଏତିକି। ଆଉ ହେଉଛି ତ ଆଉ ମୁଁ ପୁଣି ବି କାଲି ମୋତେ ଭଲ ଲାଗିଲା ଆପଣମାନଙ୍କ ସହିତ ଗପିବି, କଥା ହେବା ଢେର ସାରା। ତ ସେତେ ପର୍ଯ୍ୟନ୍ତ bye bye, good night, take care. ସମସ୍ତଙ୍କ ଦେହକୁ ଯତ୍ନରେ ରଖନ୍ତୁ, ଯତ୍ନ ନିଅନ୍ତୁ ଆଉ ଘର ସଂସାରର ଯତ୍ନ ନେଇ ନିଜ କେୟାର ବେଶୀ ଟିକେ ଯତ୍ନ ନିଅନ୍ତୁ, ନହେଲେ ମୋ ଭଳିଆ ଆପଣମାନେ ବି ହେଇଯିବେ। ଦିନେ ଭଲ ଥିବେ, ଦେଖିଲେ ହଠାତ୍ କିନା ଦେହ ଖରାପ ହେବ। ତ ଭଲରେ ରୁହନ୍ତୁ। ତ ବାଏ ବାଏ। ନମସ୍କାର, ଗୁଡ଼୍ ମର୍ଣ୍ଣିଂ। କେମିତି ଅଛନ୍ତି ସମସ୍ତେ? ଭଲ ଅଛନ୍ତି ନା? ଭଲରେ ଥାଆନ୍ତୁ, ତ ଖୁସିରେ ଥାଆନ୍ତୁ। ଭଗବାନ ସମସ୍ତ ଆଶା ଇଚ୍ଛା ସବୁ ପୂର୍ଣ୍ଣ କରନ୍ତୁ। ତ ମୁଁ 2 ଦିନର ଭିଡ଼ିଓ ମୁଁ ଛାଡ଼ି ପାରିନି, କାହିଁକିନା ବହୁତ ଜୋର କଷ୍ଟ, ବହୁତ ଜୋର ମାନେ ଦେହ ବହୁତ ମାନେ ଖରାପ। ତ ସେଇଥିପାଇଁ ତ ଛାଡ଼ନ୍ତୁ, ଦେହ ଅଛି ତ ଖରାପ ହେବ, ତ କହିଲେ ଦେହଟା ବେଶୀ ଖରାପ ହେବ। ତ ଚାଲନ୍ତୁ, କିସ ସମସ୍ତେ କରୁଛନ୍ତି କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ। ତ ବର୍ତ୍ତମାନ ପାଇଁ ମୁଁ ମାଛ, ପାଣିଆଖିଆମାଛ ତ ପୁରା ଭଜା ହେବ। ଆଉ ତାକୁ ମୁଁ ହଳଦୀ ଲୁଣ ଦେଇକି ଗୋଳେଇ ଦେଇଛି। ତ ମୁଁ ମାଛ ବସିକି କେଳେଇ ହେଉନି, ସେଇଟା ତ ଆପଣମାନେ ଭିଡ଼ିଓ ନିହାତି ଦେଖିବେ, କଷ୍ଟରେ ମାଛ କେଳେଇଛି। ତ ଫୁଲକୋବି ଦେଇ କରିମି, ଫୁଲକୋବି ଆଳୁ ପାଣିଆଖିଆମାଛ ଝୋଳ କରିମି। ତ ଏଇସବୁ ଆଜି ଆଇଟମ୍ ହେବ। ତ ଆଉ କିସ ଆପଣମାନେ ଯଦି ମୋ ଭିଡ଼ିଓରେ ନୂଆ ଅଛନ୍ତି, ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ଯାଏ ଦେଖିବେ। ଯଦି ଭଲ ଲାଗିଲା ଲାଇକ୍ ଗୋଟେ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲିବେନି, ତ ନିହାତି କରିବେ। ଆଉ ଯଦି ତାଠୁ ଟିକେ ଭଲ ଲାଗିଲା ତାହେଲେ କମେଣ୍ଟ ଦେବେ, ତ ଯଦି ଖରାପ ଲାଗିଲା ତା ବି ଗୋଟେ କମେଣ୍ଟ ଦେବେ। ତ ମୁଁ ଗାଧୋଇ ସାରିଲିଣି, କିଛି ମୁହଁରେ କିଛି ଲଗେଇ ନାହିଁ, କାହିଁକିନା ଭଲ ଲାଗୁନି। ତ ଆଜି ଗୋଟେ ନୂଆ ରେସିପି ତିଆରି କରିବି, ସେ ହେଉଛି ଧନିଆ ପତ୍ର ଚଟୁଣି। ସେଇଟା ନୂଆ ନାହିଁ, ସମସ୍ତେ ବନଉଥିବେ। ତ ଧନିଆ ପତ୍ର, ତ ତେନ୍ତୁଳି ଆଉ ଲଙ୍କା, ରସୁଣ, ଜିରା, ଆଉ ଆପଣଙ୍କର କେମିତି କିଏ ଚିନି ଖାଆନ୍ତି, ଯେମିତି ସ୍ୱାଦ ଅନୁସାରେ ଆପଣମାନେ ଚିନି ଆଉ ଲୁଣ ଦେବେ। ବାସ୍, ମୁଁ କେମିତି ଚଟଣି କରୁଛି ଚାଲନ୍ତୁ ଦେଖିବା। ତ ଏବେ ମାଛଟାକୁ ମୁଁ ଭାଜିଦିଏ, ତାପରେ ଯାଇକି ଯାହା କରିବା। ତ ଜଲ୍ଦି ଜଲ୍ଦି ଆସନ୍ତୁ, ପଖାଳ ପାଣିଆଖିଆମାଛ ଭଜା କିଏ ଖାଇବ? ତ ମୋତେ ତ ଖାଲି ଏଗୁଡ଼ା ସବୁ କିଛି ବିଷାକ୍ତ ଭଳିଆ ଲାଗୁଛି, ମୋତେ କିଛି ଭଲ ଲାଗୁନି ଏଗୁଡ଼ା ଦେଖିଲା ବେଳକୁ ଖାଲି ଇଏ ଲାଗୁଛି। ତ ତଥାପି କିଛି କରିବା। ତ ପକେଇଦେଲି, ତ ସେ ହେଇସାରୁ। ତ ସେଇ ଭିତରେ ମୁଁ ହେଉଛି ଚଟଣିଟା ତିଆରି କରିଦିଏ। ଚଟଣିଟା ମୁଁ କରିସାରିକି ପୁଣି ଆପଣଙ୍କ ସହିତ କଥା ହେଉଛି, ତ କଣ୍ଟିନ୍ୟୁ ଥାଆନ୍ତୁ। ମାଛ ଭଜା ମୁଁ କରିଦେଲି। ତ ମାଛ, ଫୁଲକୋବି, ଆଳୁ ଝୋଳ ସବୁ। ଶୀତ ଦିନରେ ମାଛ, ସମୁଦ୍ରୀ ମାଛ ଖାଇଲେ ବହୁତ ଭଲ। ତ ସମୁଦ୍ରୀ ମାଛ ସେଥିପାଇଁ ଶୀତ ଦିନରେ ତା ଟେଷ୍ଟ ଟିକେ ଭଲ ଲାଗେ। ତ ମୁଁ ବର୍ତ୍ତମାନ ପାଇଁ ପିଆଜ ଆଉ ଦେଇଦେଲି। ତ ଏଠି ମୁଁ ମସଲା କରିଦେଇଛି, ତ ଏଇ ମସଲାକୁ ମୁଁ ଦେବି। ତା ଦେହରେ ଅଦା, ପିଆଜ, ଜିରା, ଲଙ୍କା ଯାହା ଦିଆଯାଏ ସେୟାକୁ ମୁଁ ଦେଇଦେଇଛି। ତ ପିଆଜ ହେଇସାରିଲା ପରେ ମୁଁ ତାକୁ ଦେଇଦେବି। ତ ମସଲା ବି ତା ଦେହରେ ଆଡ଼୍ କରିଦେଲି। ତ ଯେଉଁ ମସଲା ମୁଁ କରିକି ରଖିଥିଲି ତ ଦେଇଦେଲି। ତ ତାକୁ ମସଲାଟା ଟିକେ 5-10 ମିନିଟ୍ ଛାଡ଼ିଦେବା ହେବା ପାଇଁ। ତ ଟିକେ ବେଶିକା ମସଲା ମୁଁ ଦେଇଦେଇଛି, କାହିଁକିନା କୋବି ଦେହରେ ଯଦି ଟିକେ ମସଲା ଟିକେ ନ ଦିଆଯିବ ତ ତା ଟେଷ୍ଟ ଲାଗିବନି। ତ ମାଛ ପୁଣି ତା ଦେହରେ ପଡ଼ିଛି, ତ ହେଇଗଲା ମସଲା ଟିକେ। ତ ମୁଁ ବିଲାତି 2ଟା କାଟିକି ରଖିଛି, ତ ମୁଁ ବିଲାତି ବି ତା ଦେହରେ ଆଡ଼୍ କରିଦେବି। ଦୁଇଟା ନାହିଁ, ଦେଢ଼ଟା ଦେଇଛି ବିଲାତି। ତ ବିଲାତି ମୁଁ ଦେଇଦେଲି। ତ ତା ଦେହରେ ଯେଉଁ ମସଲା ପାଣିଟା ରଖିଥିଲି, ତ ମସଲା ପାଣିଟା ତା ଦେହରେ ମୁଁ ଦେଇଦେବି। ତ ବିଲାତିଟା ଆରାମସେ ତା ଦେହରେ ସିଝିଯିବ। ବାସ୍, ହେଇଗଲା। ତାକୁ ମୁଁ ଢାଙ୍କୁଣି ଦେବି, କାହିଁକିନା ସିଝିବା ଦରକାର ମସଲାଟା। ତ ସିଏ ସିଝିଲା ଭିତରେ ମୁଁ ହେଉଛି ଧନିଆ ପତ୍ର ଚଟଣିଟା କରିଦେଉଛି। ତ ଇଏ ସେପଟେ ହେଲାଣି, ଏପଟେ ହେଇଯାଇଥିବ। ମୋର ପ୍ରସ୍ତୁତ ହେଇଗଲା ଧନିଆ ପତ୍ର ଚଟଣି। ତ ତାର ବାସ୍ନା ବହୁତ ବଢ଼ିଆ। ତ ମୋର ହେଇଯାଇଛି। ତ ଏବେ ମୁଁ ତାକୁ ଗୋଟେ ପ୍ଲେଟ୍କୁ ବା ତାଟିଆକୁ ଖୋଲିଦେବି। ତ ମୋର ହେଇଗଲା। ତ ମୋର ହେଇଗଲା। ତ ଯେଉଁ ଗ୍ରାଇଣ୍ଡରରେ ଯାହା ଲାଗିଥିଲା ମୁଁ ତାକୁ ଚାଟିକି ସଫା କରିଦେଇଛି, ପୁରା ପରିଷ୍କାର। ତ ମୋତେ ଧନିଆ ପତ୍ର ଚଟଣି ବହୁତ ଭଲ ଲାଗେ, ତ ସେଥିପାଇଁ ଯାହା ଲାଗିଥିଲା ମୁଁ ତାକୁ ପୋଛିକି ସବୁ ଖାଇଦେଇଛି। ତ ବାସ୍ ହେଇଗଲା। ତ ଏବେ ସିଆଡ଼େ ବି ମୋର ହେଇଯାଇଛି। ତ ମୋର ତା କଲରିଂ କେମିତି ହେଇଛି? ତ ବହୁତ ସୁନ୍ଦର କଲର୍ ଆସିଛି। ତ କଲର୍ ଲଙ୍କା ବି ଦେଇନି, କିଛି ଦେଇନି, ତ ସେମିତିରେ ଏମିତି ହେଇଛି। ତ କଲର୍ ଲଙ୍କା ଦେଲେ ଆହୁରି ବଢ଼ିଆ ହେବ। ତ ମୁଁ ସେଥିପାଇଁ କଲର୍ ଲଙ୍କା ଦେଉନାହିଁ, କାହିଁକିନା ସବୁ ତ ଆମର ହେଉଛି ଘରୋଇ, ସମସ୍ତେ ଘର ଲୋକ ଖାଇବେ, ତ ସେଇଠି କଲର୍ ଦେବା କିଛି ଆବଶ୍ୟକତା ନାହିଁ, ତ ଦେହ ଖରାପ ହେବ। ସେଥିପାଇଁ ମୁଁ କଲର୍ ଲଙ୍କା ଦିଏନି। ତ ସେମିତି କେବେ ଯଦି ଟିକେ ମଟନ୍ ଫଟନ୍ ହେଲା, କେଉଁଦିନ କେମିତି ଦିଏ, ନହେଲେ ମଟନ୍ରେ ବି ମୁଁ କଲର୍ ଲଙ୍କା ଦିଏନି। ତ ମୋର ହେଇଗଲା ମସଲା। ତ ଆଉ ଜଷ୍ଟ 5 ମିନିଟ୍ ସେଇ ମସଲାଟା ଆଉ ଟିକେ ହେଇଗଲା। ଟମାଟୋଟା ଟିକେ ଟିକେ ଗୋଟେ ଗୋଟିକା ଅଛି, ତ ତାକୁ ହେଇଗଲା ପରେ ମୁଁ କରିଦେବି। ତ ମୋ ଟିକେ ଦେହଟା ଭଲ ନାହିଁ ବୋଲି, ତ ଟାଇମ୍ ଆସିକି ହେଇଗଲାଣି 11ଟା, 11:30। ତ ଦେହ ଭଲ ନାହିଁ ବୋଲି ରୋଷେଇ କରିବା ଡେରି ହେଉଛି। ତ କିସ କରିବୁ, ଦେହକୁ ଦେଖିଲା ବେଳକୁ ଏଣେ କିସ କରିବୁ, ସବୁଆଡ଼ୁ ଥଣ୍ଡା ଦିନ ନା, ତ ସବୁଆଡ଼ୁ ପ୍ରୋବ୍ଲେମ୍ ହେଉଛି। ତ ମୋର ହେଇଗଲା, ତାକୁ ମୁଁ ମାଛକୁ ମୁଁ ପକାଇଦେଲି ଏବେ ମାଛ। ଆଉ ଏତିକି ବେଲା ବାସନ ପଡ଼ିଛି, ଖାଲି ମୁଁ ଧୋଇବି। ତ ଏଇଟା ସରିଲା ପରେ ଗୋଟେ ଧୋଇବି। ତ ଭାଇନା ସବୁ କାମ କରିଦେଉଛନ୍ତି, ଯେଉଁଟାକି ମୋତେ ଜମା ଭଲ ଲାଗୁନି। ସେ କାମ କଲେ ମୋତେ ଜମା ଭଲ ଲାଗେନି। ତ ମୋତେ ରୋଷେଇ ଶାଳର କାମ ପୁଅ ଛୁଆ କଲେ ମୋତେ ଜମା ଭଲ ଲାଗେନି। ତ ସେଥିପାଇଁ ସେ ବହୁତ କାମ କରୁଛନ୍ତି ମୋ ଅଣ୍ଟା ପାଇଁ। ତ ମୋର ହେଇଗଲା, ମସଲା ହେଇଗଲା। ତ ଏବେ ମୁଁ ଟିକେ ପାଣି ଦେଇଦେବି ତା ଦେହରେ। ତ ମୋର ପ୍ରସ୍ତୁତ ହେଇଗଲା ପାଣିଆଖିଆମାଛ କୋବି ଆଳୁ ଝୋଳ। ତ ଏଇ ଧଣିଆ ପତ୍ରଟା ରଖିକି ତା ଦେହରେ ଆଡ଼୍ କରିଦେବି। ତ ସରିଗଲା ମୋର। ତ କେମିତି ହେଇଛି ତ କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ। ତ ଫୁଲକୋବି ଆଳୁ ଆଉ ମାଛ, ପାଣିଆଖିଆମାଛ କଲେ ବହୁତ ଟେଷ୍ଟ ଲାଗେ। ତ ଆପଣମାନେ ଘରେ ବି ଟ୍ରାଏ କରନ୍ତୁ ନା। ତ ଏଠି ମୁଁ ଭାତ ବସାଇ ଦେଇଛି। ତ ଏଠି ମୋର ଭାତ ଇଏ କମ୍ ଚାଉଳ ରାନ୍ଧିଛି, କାହିଁକିନା ପଖାଳ ଅଛି, ତ କେହି ଖାଇତେ ହେଉନାହାନ୍ତି। ତ ସେଥିପାଇଁ ଅଳ୍ପ ଚାଉଳ ଭାତ ବସେଇଛି। ତ ଜଷ୍ଟ ନହେଲେ ମୁଢ଼ି ଖାଇପାରିବେ। ତ ଚାଲନ୍ତୁ, ଛାତ ଉପରେ କିଛି ଲୁଗା ଅଛି, ତ ମୁଁ ତୋଳି ଆଣେ।